ପାଣି ଘେରରେ ସିମୁଳିଆ ଆରଆରସି କାର୍ଯ୍ୟାଳୟ। ଲଘୁଚାପ ଜନିତ ବର୍ଷା ଯୋଗୁଁ ସିମୁଳିଆ ବ୍ଲକ ସଦର ମହକୁମା ମାର୍କୁଣା ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଆରଆରସି କାର୍ଯ୍ୟାଳୟ 2 ଦିନ ଧରି ବର୍ଷା ପାଣି ଘେରରେ ରହିଥିବାର ଦେଖିବାକୁ ମିଳିଛି। ଜାତୀୟ ରାଜପଥର ପ୍ରବେଶ ଦ୍ୱାରଠାରୁ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ 2ରୁ 3 ଫୁଟ ଉଚ୍ଚର ବର୍ଷା ପାଣି ଏବଂ ନର୍ଦ୍ଦମା ପାଣି ଜମି ରହିଥିବାରୁ କାର୍ଯ୍ୟାଳୟକୁ ଯିବା ଆସିବା ବନ୍ଦ ହୋଇଯାଇଛି। ଫଳରେ ଚାରିଚକିଆ ଯାନ ଯିବା ଆସିବା କରିପାରୁନାହିଁ। କରୋନା ସମୟରେ ଆରଆରସି ଯୋଗାଣ ବିଭାଗର ଚାଉଳ ବଣ୍ଟନ ବ୍ୟାଘାତ ସୃଷ୍ଟି ହୋଇଛି। ଚାରିଚକିଆ ଯାନବାହନ ଆସିବା ସମ୍ଭବ ହୋଇପାରୁନଥିବାରୁ ଆରଆରସି କାର୍ଯ୍ୟାଳୟରୁ ଚାଉଳ ରିଟେଲରଙ୍କ ପାଖରେ ଠିକ୍ ସମୟରେ ଖାଉଟି ସାମଗ୍ରୀ ପହଞ୍ଚି ପାରୁନାହିଁ। ସୂଚନାଯୋଗ୍ୟ ଯେ ଜାତୀୟ ରାଜପଥ ପାର୍ଶ୍ୱ ନୟନଝୁରି ଥିବାରୁ ପ୍ରତିବର୍ଷ ବର୍ଷା ଦିନେ ବର୍ଷା ଓ ନୟନଝୁରି ପାଣି ପାଖାପାଖି 4 ଫୁଟ ପର୍ଯ୍ୟନ୍ତ ଜମାଟ ବାନ୍ଧିଥାଏ। ପାଣି ନିଷ୍କାସନ ସୁବିଧା ନଥିବାରୁ ସପ୍ତାହ ସପ୍ତାହ ଧରି କାର୍ଯ୍ୟାଳୟ ପାଣି ଘେର ଭିତରେ ରହୁଥିବାର ଜଣାପଡ଼ିଛି। ଏଭଳି ପ୍ରତିବର୍ଷ ପରିସ୍ଥିତି ସୃଷ୍ଟି ହେଉଥିବାରୁ ବ୍ଲକ ପ୍ରଶାସନ ତରଫରୁ କୌଣସି ଦୃଷ୍ଟି ଦିଆଯାଉନାହିଁ। କରୋନା କଟକଣା ସମୟରେ ରିଟେଲରଙ୍କ ଠିକ୍ ସମୟରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଥିଲାବେଳେ ଆରଆରସି କେନ୍ଦ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଖାଉଟି ସାମଗ୍ରୀ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେ ନେଇ ଆଶଙ୍କା ଦେଖାଦେଇଛି। ଏ ଦିଗରେ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।